ଜଗନ୍ନାଥ ଯିଏକି ଆମ ପ୍ରଭୁ, ତାଙ୍କ ଉପରେ ଏଇ ସିନେମା ଆମକୁ ମାନେ ବହୁତ, ଆମେ ବହୁତ ଭାବବିହ୍ୱଳ ହେଇଗଲୁ ଆଉ ବହୁତ ହି ଅଧିକା ଭଲ ଲାଗିଲା, ବହୁତ ବଢ଼ିଆ।
ଆପଣ
କାନ୍ଦି ପକେଇଛୁ।
କାନ୍ଦି ପକେଇଛନ୍ତି? କେଉଁ ସିନ୍ରେ ଆପଣ କାନ୍ଦିଲେ ଟିକେ କହିବେ? କେଉଁ ସିନ୍ରେ ଆପଣ କାନ୍ଦି ପକେଇଲେ?
ଜଗନ୍ନାଥଙ୍କୁ ଇଏ କଲାବେଳେ ଆଉ।
ଜଗନ୍ନାଥଙ୍କୁ?
ଜଗନ୍ନାଥଙ୍କୁ ଯେତେବେଳେ ନିଆଁ ଲଗେଇଦେଲି, ସେଇଟା ଟିକେ ଲାଗିଲା କେମିତି ଆଉ।
ସେତେବେଳେ ସମସ୍ତେ କାନ୍ଦି ପକେଇଛନ୍ତି। ଓକେ ସାର୍, ସିନେମା ଦେଖିଲା ପରେ ସମସ୍ତେ କାନ୍ଦୁଛନ୍ତି।
ହଁ, ଆକ୍ଚୁଆଲି ସେ ମହାପ୍ରଭୁଙ୍କ ଜଗନ୍ନାଥଙ୍କ କୃପାରୁ ସମସ୍ତ ଅଭିନୟ ବହୁତ ଚମତ୍କାର ହେଇଛି ଆଉ ହୃଦୟସ୍ପର୍ଶୀ ହେଇପାରିଛି।
ଆଚ୍ଛା ସାର୍, ଇଏ କ'ଣ ମାନେ ଯେଉଁମାନେ କାନ୍ଦୁଛନ୍ତି ତାଙ୍କୁ କୁହାହଉଛି କାନ୍ଦନ୍ତୁ ବୋଲିକା?
ନାଇଁ,
ସେ ସିନ୍ଟା ଏଇଭଳିଆ ହେଇଛି ଯେମିତି କି ମାନେ ଆଖିରୁ ଅଟୋମେଟିକ ଲୁହ ବାହାରି ପଡ଼ିବ। ଏମିତି ନର୍ମାଲ ବି ଯଦି ଠାକୁରଙ୍କୁ ଦେଖୁଛୁ, ସେ ମାନେ ଜଗନ୍ନାଥଙ୍କୁ ଦେଖିଲା ମାନେ ଆଖିରୁ ଅଟୋମେଟିକ ଲୁହ ବାହାରି ପଡୁଛି।
ନାଇଁ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ସମସ୍ତ ଭଲ ପାଇବା ଅଛି ଜଗନ୍ନାଥ ପ୍ରତି, ତେଣୁ ସମସ୍ତେ ଏଇ ସିନ୍ ଦେଖି କାନ୍ଦି ପକାଉଛନ୍ତି।
ଏମିତି ଆମର ଆତ୍ମାଟା
ତ ସାର୍, ଏଇଭଳି କିଛି ସିନେମା ଯୋଉଟାକି ଆଗକୁ ଆସିବା ଦରକାର, କେଉଁ ଟପିକରେ ଆସିବା ଦରକାର?
ହଁ, ନିଶ୍ଚିତ, ନିଶ୍ଚିତ। ଆମର ଓଡ଼ିଶାର କଳା ସଂସ୍କୃତି ନେଇ ଏଇ ସବୁ ଫିଲ୍ମ ଆଗକୁ ଆସିବା ଦରକାର।
ପୌରାଣିକ ଉପରେ ବର୍ତ୍ତମାନ କିଛି ସିନେମା ମାନେ ପ୍ରଡ୍ୟୁସ୍ ହେଇପାରୁନି। ଏଇଭଳି କିଛି ସିନେମା ଆସିଲେ ଏଇ ଯୁବପିଢ଼ି ମାନେ କିଛି ତା ଦେହରେ କିଛି ମାନେ ଉପଦେଶ ପାଇପାରିବେ।
ଆଚ୍ଛା, କେଉଁ ସବଜେକ୍ଟରେ ଆସିବା ଦରକାର ବୋଲି ଆପଣଙ୍କୁ ଲାଗୁଛି ନେକ୍ସଟ?
ନେକ୍ସଟ ଆମର ଯେମିତି ଆମର ବର୍ତ୍ତମାନ ତ ମାନେ ଯେମିତି ହେଲାଣି ସିଚୁଏସନ୍ ଯାହା ହେଲାଣି ବର୍ତ୍ତମାନ ଇଏର କଳା ଭୁଲିଗଲେଣି ଲୋକମାନେ।
ସବୁ କଳା ସଂସ୍କୃତି ସମସ୍ତେ ଭୁଲିଗଲେଣି।
ଏଇଭଳିଆ କିଛି ଯଦି ସିନେମା ଆସିଲା, ତାହେଲେ କିଛି ଗୋଟେ ମାନେ ଯୁବପିଢ଼ିରେ କିଛି ଯୁବପିଢ଼ି ଉପରେ କିଛି ଗୋଟେ ମାନେ ପ୍ରଭାବ ପଡ଼ିପାରିବ।
ଯେମିତି କୋଣାର୍କ ଉପରେ ଆଗେ ଆଣନ୍ତୁ।
Okay, thank you.